ହରେକୃଷ୍ଣ। ଏବେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କର ପରମ ଗୁପ୍ତ ଚଉତିଶାରେ, ଟାପରା କରିବେ ବୈଷ୍ଣବ ଜନେ, ଟାଳି ଦେଉଥିବେ ଗୁରୁ ବଚନେ, ଟେରା ବାଡ଼ ଦେଇ ପଶିବେ ଘର, ଟାଉକିଆ ମାନେ କରିବେ ଘର, ଟାଣ କରିବେ ଅପାର ଯେ, ଟେକା ଟେକି କଥା ଉଚିତ ମଣିବେ, ଘଟିଯିବ ଅନ୍ୟାଚାର ଯେ। ଥୂଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ଲାଗିବ, ଠାକୁରାଣୀ ମାନେ ପଡ଼ି ପାଇବେ, ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ଠିକ ଏ ବଚନ ମୋର, ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନବର ଯେ। ଏବେ ପଦଟି ହେଉଛି କ'ଣ? ଟାଉକିଆ ମାନେ କରିବେ ଘର, ଅର୍ଥାତ୍ ଟାଉଟ୍ରି, ଧପ୍ପାବାଜି, ବିଶ୍ୱାସଘାତକତା ଆଦି କରି ଯେଉଁମାନେ କରୁଥିବେ, ଏଇସବୁ ପାପାଚାର, ଅନ୍ୟାଚାର, ଅତ୍ୟାଚାର ଆଦି ଯେତେ ପ୍ରକାର ବେଦ ବିରୋଧୀ କର୍ମ ଅଛି ସବୁ କରୁଥିବେ, ସେଇମାନେ ହିଁ ଖୁସିରେ ରହୁଥିବେ। ସେଥିପାଇଁ ସେମାନଙ୍କର ଟାଣ ପ୍ରବଳ। ନିଜ ସ୍ୱାର୍ଥ ପାଇଁ ନେତାମାନଙ୍କ ଆଗରେ ପ୍ରଜାମାନଙ୍କର ଦୁଃଖ ନ ଜଣେଇ ନିଜର ସୁଖ ଇଚ୍ଛାରେ ଖାଲି ତାଙ୍କୁ ନେତାମାନଙ୍କୁ ଟେକି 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 ପୁରା ତା ପିଢ଼ା ଉପରକୁ ଚଢ଼େଇ ଦେବେ। ଆଚ୍ଛା, ସେମାନଙ୍କ ଦ୍ୱାରା ଏଇ ଯେଉଁମାନେ ସବୁ ଟେକା ଟେକି କରି ଏଇ ନାନାଦି ପ୍ରକାର କଥାବାର୍ତ୍ତା କରିବେ, ଏମାନଙ୍କ ଦ୍ୱାରା ତ କୌଣସି ପ୍ରକାରର ନ୍ୟାୟ ବିଚାରର କାର୍ଯ୍ୟ ସେ ଜାଗା ପାଇଁ ଏମାନଙ୍କର ଅବଦାନ କିଛି ନାହିଁ। କେବଳ କେମିତି ନିଜର ଲାଳସା କାମନା ଯେ ବାଞ୍ଛା ପୂରଣ ହେବା ପାଇଁ ଯେଉଁ ଦରକାର ଅର୍ଥ, ସେ ଅର୍ଥଟି କ'ଣ ନା ତାଙ୍କର କେମିତି ପ୍ରତିପୋଷଣ କରିବା ପାଇଁ, ସେଥିପାଇଁ ଏମାନେ ତତ୍ପର ହେଇକି କ'ଣ କରିବେ ନା ପାପାଚାର, ଅନ୍ୟାଚାର, ଅତ୍ୟାଚାର ବି କରିଚାଲିବେ। ଶେଷ ବେଳକୁ ଏଇଭଳି ପାପ ହେବା ଯୋଗୁଁ, ବାରମ୍ବାର ଏଇଭଳି ପାପ ହୋଇ ଏ ଧରା ପୃଷ୍ଠରେ ପାପ ବଢ଼ିବା ଯୋଗୁଁ କ'ଣ ହେବ ନା ବସୁଧା ମାତା ସହିପାରିବେନି, ଯାହାଫଳରେ କି ବାରମ୍ବାର ଭୂମିକମ୍ପ ହେବ, ବ୍ରହ୍ମାଣ୍ଡ ଥରହର ହେବ ଏବଂ ତା ସହିତ କ'ଣ ନା ନିଜ ନିଜ ମଧ୍ୟରେ ବିବାଦ ଲାଗି ହଣାମରା ହେବେ। ଯେମିତି କୁକୁରଙ୍କ ଆଗରେ ମାଂସ ଖଣ୍ଡେ ପକାଇ ସାରିଲା ପରେ ଆପଣମାନେ ଗୋଟେ ସାମାନ୍ୟ ଚିନ୍ତା କରନ୍ତୁ, 10ଟି କି 15ଟି କୁକୁର ଗୋଟେ ଜାଗାରେ ପୂରେଇ ଦେଇ ଏଠି ସଫିସିଏଣ୍ଟ ଆପଣ ମାଂସ ତାଙ୍କୁ ଦେଇଥିବେ। ସେ ଧର ଆପଣ 15ଟି କୁକୁରକୁ ଗୋଟେ ରୁମ୍ରେ ପୂରେଇ ଦେଇଛନ୍ତି, କିନ୍ତୁ 40ଟି କୁକୁରଙ୍କ ଖାଦ୍ୟ ଆପଣ ସେଠି ରଖିଛନ୍ତି, କିନ୍ତୁ ସେମାନେ କ'ଣ କରିବେ ନା ଖାଲି ଲୋଭରେ ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହେଇ ମରାମରି ମରିଯାଇଥିବେ। ତା ଭିତରେ ଅଧେ ସବୁ ବେହାଲିଆ ହେଇକି ପଡ଼ିଥିବେ। କ'ଣ କରିବେ ନା ଆଉ ଉଠିବାକୁ ତାକ ନଥିବ। ଆପଣ ଯାଇ ଯେତେବେଳେ ଖୋଲିବେ, ଡୋରଟା ଖୋଲିବେ, ସେତେବେଳେ ଦେଖିଲା ବେଳକୁ ମାଂସ ଛା ମାଂସ ଥୁଆ ହେଇଥିବ, କିନ୍ତୁ କୁକୁରମାନେ ସବୁ ଏଞ୍ଜର୍ଡ। କାହିଁକି ନା ଏମାନଙ୍କର ଲୋଭ ଏମାନଙ୍କର କ୍ଷୁଧା ନିବାରଣ କରିପାରେ ନାହିଁ। ଏମାନଙ୍କର ପାପ ଲୋଭ ବା ତାମସିକ ଖାଦ୍ୟ ପ୍ରତି ସେଇ ଲୋଭ ପାଇଁ ଏମାନେ କ'ଣ ହୁଅନ୍ତି ନା ନିଜ ନିଜ ଭିତରେ ମରାମରି ହୋଇ ଯଦୁବଂଶ ଭଳି ନାଶ ପାଇଯାଆନ୍ତି, ନାଶ ପାଇଯିବେ। ତ ଆପରେ ଆଉ ଗୋଟେ କ'ଣ କହୁଛନ୍ତି, ଠାକୁରାଣୀ ମାନେ ଯେ ପଡ଼ି ଖାଇବେ, ଏହାର ଅର୍ଥ କ'ଣ? ଏହାର ଅର୍ଥ ଏମିତିକି କଳିର ଅନ୍ତ ସମୟକୁ କ'ଣ ହେବ ନା ଠାକୁର ଠାକୁରାଣୀ ତ ଅନେକ ବାହାରିବେ, ଅନେକ ଜାଗାରେ ଇଏ ରାତି ପାଇଲା ବେଳକୁ ଠାକୁର ମନ୍ଦିର ହେଇକି ସେଠି ପୁରା ଠାକୁର ଆବିର୍ଭାବ ଯାଇଥିବେ, ଇଏ।
ସବୁ ବାବା ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ମାଧ୍ୟମରେ ଠାକୁର ଠାକୁରାଣୀ, ଗୋଜ ବାଇଆଣୀ, ନଳି ବାଇଆଣୀ, ବାଙ୍କି ବାଇଆଣୀ, ସେ ଅମକ ବାବା, ଧମକ ବାବା, ସମକ ବାବା, ସେ ସବୁ କ'ଣ ହେବେ ନା ଗୋଟେ ଗୋଟେ ହେଉଛନ୍ତି ତ ଭଗବାନଙ୍କର ଅବତାର। ଆଉ ତେବେ ଶ୍ରୀ ଚୈତନ୍ୟ କୁଆଡ଼େ ଯିବେ? ଶ୍ରୀ ଚୈତନ୍ୟଙ୍କୁ କେହି ପଚାରୁନାହାନ୍ତି। ନାମ ଯଜ୍ଞ କରାଯାଉଛି, କିନ୍ତୁ ତାମସିକ ଭାବରେ ନାମ କାର୍ଯ୍ୟ କରାଯାଉଛି, ଯାହାଫଳରେ କି କ'ଣ ହେଉଛି ନା ନାମ ତ ଚାଲିଛି, ନାମର କାମ ଫୁସ୍। ସେଥିପାଇଁ କ'ଣ କରୁଛନ୍ତି ନା ଲୋଭରେ ସିଏ ଅମକ ଠାକୁରାଣୀଙ୍କ ମାନସିକ କରିଦେଲେ ବା ଅମକ ବାବାର ମେଳାଟା କଲେ ସିଏ ଆମର କ'ଣ ହେବ ନା ଭଲରେ ଟିକେ ଚଳନି ହେବ, ଆଉ ଧନ ତ ପାଇବ, ହେଲେ ଜ୍ଞାନ, ପରମାର୍ଥ ଜ୍ଞାନ, ଯେଉଁ ଜ୍ଞାନ କି ନିର୍ବାଣ ପ୍ରାପ୍ତି ପାଇଁ ଯେଉଁ ଜ୍ଞାନର ଦରକାର, ଯେଉଁ ଜ୍ଞାନର ଆବଶ୍ୟକ, ସେ ଜ୍ଞାନ ଆସିବ କେଉଁଠୁ? ସେ ଜ୍ଞାନ ମାତା ଗର୍ଭରେ ନାରାୟଣ ଦେଇଥିଲେ, ଆଉ ଗର୍ଭରୁ ବାହାରିଲା ପରେ ତ ମାୟା ଗ୍ରାସ କଲା, ଗ୍ରାସ କଲା ପରେ ସେ ଜ୍ଞାନ ପାଶୋରି ଦେଲେ। ସେ ଜ୍ଞାନ ଆଉ ଦେବ କିଏ? ସେ ଜ୍ଞାନ ଦେବେ ଗୁରୁ। ସଦଗୁରୁ କର, ସେ ଜ୍ଞାନ ନିଅ, ସେଇ ଜ୍ଞାନରେ ନିର୍ବାଣକୁ ପ୍ରାପ୍ତି କରି ବୈକୁଣ୍ଠରେ ବସବାସ କର। ଆଉ ଏ ରୋଗ, ଦୁଃଖ, ଶୋକ, ଇଏ 28ଟା ନର୍କର ଜ୍ୱାଳା, ଆକୁ ସବୁ ଆଉ ଭୋଗ କରିବାକୁ ପଡ଼ିବ ନାହିଁ। ତ ଏସବୁ କ'ଣ କି ନା ଠାକୁରାଣୀ ମାନେ ଯେଉଁ ପଡ଼ି ଖାଇବେ, ଆର କ'ଣ ନା ଆଗରୁ ଚାଲିଥିଲା ବିଧିବିଧାନ, ନୀତି ନିୟମରେ ସବୁ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏ ଦେବତାମାନଙ୍କୁ ସବୁ ଭାଗ ବିଭାଗ କରି କ'ଣ ହେଉଛି ନା ଯେଉଁଠାରେ ପ୍ରକୃତ ଦେବତା ଅଛନ୍ତି ସେଠାରେ କ'ଣ ହେଉଛି ନା ସଞ୍ଜ ସଳିତା ଦେବା ପାଇଁ ପଇସା ନାହିଁ, ଯାହାଫଳରେ କି ଠାକୁରାଣୀ ମାନେ, ଠାକୁର ଠାକୁରାଣୀ ମାନେ କ'ଣ ନା ଉପାସ ରହୁଛନ୍ତି। ଇଏ ସଂକ୍ରାନ୍ତି, ପୁନେଇ ଏଇଥିରେ ଟିକେ ସଞ୍ଜ ସଳିତା ଖାଉଛନ୍ତି, ଯାହାକି କ'ଣ ହେଉଛି ନା ପଡ଼ି ଖାଇକି ବକ୍ତେ ବକ୍ତେ ମାସେ 15 ଦିନେ ବର୍ଷକରେ ବକ୍ତେ ବକ୍ତେ ଖାଇ କ'ଣ ହେଉଛି ନା ସାମାନ୍ୟ ଜୀବନ ଧାରଣ କରୁଛନ୍ତି। ଦେବାଦେବୀ ମାନେ ଦୁର୍ବଳ ହେବା ଦ୍ୱାରା କଳି ଯୁଗ ମାନେ ଯିଏକି ହେଉଛି ସବୁଠାରୁ ଅହଙ୍କାରୀ ପାପୀ, ସିଏ ହେଉଛନ୍ତି କ'ଣ ନା ବଳବାନ। ପୁଣି କ'ଣ କହୁଛନ୍ତି ନା ସେ ସମୟରେ ସତର୍କ ବାଣୀ କରିଥିଲେ କ'ଣ ନା ଦେବତା ମାନେ ହବି ପାଇବେନି। ହବି ଅର୍ଥ ଘୃତ ଆହୁତି। ଘୃତ ଆହୁତି ବର୍ତ୍ତମାନ ଯାହାକି କ'ଣ ହେଉଛି ନା ଗୋପାଳନ, ଗୋରୁ ପାଳିବା ପାଇଁ କେହି ମାନଙ୍କ ପାଇଁ ଆଙ୍କ ଏ ମଣିଷମାନଙ୍କ ହୃଦୟରେ କୌଣସି ବାସସ୍ଥାନ ନାହିଁ। ନିଜର ବୃଦ୍ଧ ମାତା ପିତାମାନଙ୍କ ପ୍ରତି ତ ଟିକେ ଦୟା ଧର୍ମ ଭାବ ନାହିଁ। ଏମାନେ ତ ଦୟାକୁ ଧର୍ମକୁ ବାଟିକି ପେଶିକି ଚକୁଳି ପିଠା କରିକି ଖାଇସାରିଲେଣି, ଆଉ ଏମାନଙ୍କୁ ଦୟା ଧର୍ମ କ'ଣ ଆଉ କହିବା। ପାଶ୍ଚାତ୍ୟ ଚାଲିଚଳଣୀମାନଙ୍କୁ ଆପଣେଇ ନେଇ ନିଜର ମାତା ପିତା ଜନ୍ମ କଲା ପିତା ମାତାମାନଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି, ଯାହାଫଳରେ କି କ'ଣ ହେଉଛି ନା ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ। ତ ଆପଣମାନେ ଆପଣମାନଙ୍କୁ ଟିଭିରୁ ଦେଖିକି ଯିଏ ପାଶ୍ଚାତ୍ୟ ଦେଶରେ ସବୁ କ'ଣ କରୁଛନ୍ତି ନା ବାପ ମାଙ୍କର ରୋଜଗାର କ୍ଷମତା ସରିଗଲା ତ ଅନାଥ ଆଶ୍ରମକୁ ପଠେଇ ଦିଅ, ଅଳିଆ ହଟିଗଲା, ତାଙ୍କର ସେବା କରୁଛି କିଏ? ସେଇଆକୁ ଦେଖେଇକି ଯେଉଁମାନେ ଏଇଭଳି ଘୃଣ୍ୟତା କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନେ ଟିକେ ଚିନ୍ତା କରନ୍ତୁ, ସେମାନଙ୍କ ବୃଦ୍ଧ ଅବସ୍ଥାକୁ ତାଙ୍କର ପିଲାମାନେ, ପିଲା ତ ଥିବେ ଅନେକ, ପାଠ ପଢ଼େଇଥିବେ ଅନେକ, ଚାକିରି କରିଥିବେ ଭଲ ଭଲ ବି, ରୋଜଗାର ବି ହେଉଥିବ ମାଲାମାଲ, ହେଲେ କ'ଣ ହେବ? ଆପଣଙ୍କର ଶେଷ ସମୟକୁ ଯେତେବେଳେ ସନ୍ତାନମାନଙ୍କର ଆବଶ୍ୟକ ପଡ଼ିଥାଏ, ସେତେବେଳେ ସନ୍ତାନମାନେ ଛଅ ତଳେ କେତେ ଚାରି ଦେଇକି ବାହା ବୁଲେଇକି ବୁଲାନ୍ତି ବାଙ୍କା ଯେ ତାର ଠିକ ନାହିଁ। କାହିଁକି ନା ଆପଣମାନେ କରିଛନ୍ତି, ଆପଣମାନଙ୍କ ବୃଦ୍ଧ ପିତାମାତାମାନଙ୍କ ପାଇଁ ଆପଣମାନେ ଏହି କାର୍ଯ୍ୟ କରିଛନ୍ତି, ତେଣୁକରି ଆପଣ ପାଇବେ। ପ୍ରତି ଆକ୍ସନର ରିଆକ୍ସନ ଅଛି। ତାପରେ କହୁଛନ୍ତି, ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ଠିକ ଇଏ ବଚନ ମୋର, ଠାକୁରାଣୀ ହୋଇ କେହି ନ ରହିବେ, ଖୋଜୁଥିବେ ଆନବର ଯେ। ଏବେ ଦେଖୁନାହାନ୍ତି, ଏବେ ପ୍ରାୟତଃ ହେଉଛି। ଆକୁ ଆଉ ଆମେ କ'ଣ ବିଶେଷରେ ବ୍ୟାଖ୍ୟା କରିବା? ତ ଅନେକ ବାର ଏ ବିଷୟରେ ବ୍ୟାଖ୍ୟା ହେଇସାରିଛି। ତଥାପି ଠେଙ୍ଗା ନଙ୍ଗଳା ଆଜିକାଲି ଯୁବତୀମାନେ ଦେଖୁଛନ୍ତି ଯେମିତି କ'ଣ ନା ନିଜର ଅଙ୍ଗ ପ୍ରଦର୍ଶନ କରିବା ପାଇଁ ପୁରା ଇଚ୍ଛୁକ। ସେମାନେ ତ ଚାହୁଁଛନ୍ତି ତାଙ୍କର ଲଙ୍ଗଳା ଶରୀରକୁ ଦେଖନ୍ତୁ, ଅନ୍ୟମାନେ ଦେଖନ୍ତୁ, ଯାହାକି କ'ଣ ନା ତାଙ୍କୁ ଟିକେ ଖୁସି ଲାଗିବ। ନା ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନବର ଯେ। ବର୍ତ୍ତମାନ ଠାକୁରାଣୀ ହେଉଛନ୍ତି ଓଡ଼ିଆଣୀ। ଓଡ଼ିଶାକୁ କୁହାଯାଏ ଠାକୁର ଦେଶ। ତେଣୁ ଏ ଓଡ଼ିଶାର ସ୍ତ୍ରୀ ଲୋକମାନେ ଠାକୁରାଣୀଙ୍କର ମାନ୍ୟତା ପାଇଛନ୍ତି। ସେ ବର୍ତ୍ତମାନ କିନ୍ତୁ ଠାକୁରାଣୀ ନ ହେଇ କ'ଣ ହେଇଛନ୍ତି ନା ଚାଣ୍ଡାଳୁଣୀ। କାହିଁକି ନା ଓଢ଼ଣା ତ ଆଉ କା ମୁଣ୍ଡରେ ନାହିଁ, ଓଢ଼ଣା ଦବୁ ଆମେ ଝୁଣ୍ଟି ପଡ଼ିବୁ। ସେ ଦେଢ଼ଶୁର ଥାଉ, କ'ଣ ଭାସି ଯାଉଛି? ଏ ଦେଢ଼ଶୁର ଯଦି ମୋତେ ଟିକେ ଦେଖିଦେଲା, ଟିକେ କଣେଇକି ଅନେଇ ଦେଲା, ମୋର ସେଠି ଖାତିରଟା ବଢ଼ିଲା ନା। ଆଉ ଦେଢ଼ଶୁର ଦେଖୁ, ଏ ଶ୍ୱଶୁର ଦେଖୁ, କୁର୍ତ୍ତାସୁର ଦେଖୁ। ଏଇଟା କ'ଣ ଓଡ଼ିଆଣୀ ଆମର ଓଡ଼ିଆର ଚଳନୀରେ ଏଇଟା ଥିଲା ନା ଇଏ ପାଶ୍ଚାତ୍ୟ ଦେଶର ଚଳନୀ? ବର୍ତ୍ତମାନ ଦେଖନ୍ତୁ, ପାଶ୍ଚାତ୍ୟ ଦେଶ ଯେଉଁ ଦେଶମାନଙ୍କର ଚଳନୀ ଓଡ଼ିଶାରେ ଚଳେଇବା ପାଇଁ ଜନସମାଜ ଆଗ୍ରହ ପ୍ରକାଶିତ କରୁଛି, କିନ୍ତୁ ସେମାନେ ଆପଣମାନଙ୍କୁ ତାଙ୍କ ଚଳନୀକୁ ଦେଇ କ'ଣ କରିଲେ ନା ଆପଣମାନଙ୍କର ଚାଲିଚଳନୀକୁ ସେମାନେ ନେଇଗଲେ। ନେଇନାହାନ୍ତି? ଦେଖୁନାହାନ୍ତି, ବର୍ତ୍ତମାନ ବାହାର ରାଜ୍ୟମାନଙ୍କରେ କ'ଣ ହେଉଛି ନା ସେମାନେ ହରିନାମ ସଂକୀର୍ତ୍ତନ କରି ପଦଯାତ୍ରା କରି ଚାଲିଛନ୍ତି। ଇଏ କୁର୍ତ୍ତା ପାଇଜାମା, କାନ୍ଧରେ ଗାମୁଛା ପକାଇ କ'ଣ କରୁଛନ୍ତି ନା ସେମାନେ ନାମ ପ୍ରେମୀ ହେଲେଣି। ଇଏ ଓଡ଼ିଆଣୀ ଚାଲିଚଳଣି, ଓଡ଼ିଆଣୀ ଭଳି ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ବିଦେଶିନୀ ମାନେ, ଓଡ଼ିଆଣୀ ମାନେ ଇଏ ଓଢ଼ଣାକୁ ଖାଲି କ'ଣ ଓଢ଼ଣା, ଇଏ ଛାତିରୁ ଲୁଗା ଟେକା, ଏମିତିକି ନାଭି ପର୍ଯ୍ୟନ୍ତ ତଳୁ ଉପରକୁ ଟେକି ଦଉଛନ୍ତି, ଆମକୁ ଲାଇକ୍ କର। ଇରେ ବାବା, ପଇସା କିଏ ବାଇଆ କରିଛି? ଇଜ୍ଜତ ଠାରୁ କ'ଣ ପଇସା ବଡ଼? ହେ ନାରୀ ଶ୍ରେଷ୍ଠ, ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ସମାଜରେ ଏଭଳି କଳୁଷିତ କାର୍ଯ୍ୟ କରୁଛନ୍ତି, ଯାହାକି କ'ଣ ହେଉଛି ନା ସଂସାର ପାଇଁ ଅନେକ ଦୁଃଖ ବିପଦ ମାଡ଼ି ଆସୁଛି, ଟାଣି ଆଣୁଛି। ଆପଣମାନଙ୍କର କାର୍ଯ୍ୟକ୍ରମ କ'ଣ କରୁଛି ନା ସଂସାର ପ୍ରତି ବିଷ ଆକାରରେ, ହଳାହଳ ବିଷ ଭଳି ଟାଣି ଆଣୁଛି ନିଜ ଆଡ଼କୁ, ଯାହାକି ଅନେକ ପ୍ରକାର ପୂର୍ବରୁ ଆମେ ଅନେକ ପ୍ରକାର ଦେଖି ସାରିଲେଣି, ଜାଣି ସାରିଲେଣି। ଏଇଭଳି ଭାବରେ ଆକୁଳ କ୍ରନ୍ଦନ ବି ଅନେକ ବାର ପୂର୍ବରୁ କରିସାରିଛେ, କିନ୍ତୁ ଆଗକୁ ଟିକେ ଏ ତ ଟ୍ରେଲର ଗଲା, ଆଗକୁ ଆସୁଛି ପୁରା ଜୋରଦାର ପିକ୍ଚର। ତେଣୁକରି ଟିକେ ଆଗରୁ ବେଳ ହୁଁ ଥାଉଁ, ହେ ସୁଧୀଜନେ, ଟିକେ ମହାପ୍ରଭୁଙ୍କୁ ସାଦରେ ଭକ୍ତି କରନ୍ତୁ, ବଞ୍ଚିଯିବେ, ପାରି ହେଇଯିବେ, ଭବ ସାଗରରୁ ପାରି ହେଇଯିବେ। ଲୋଡ଼ୁଥିବେ ଆନବର ଯେ, ମାନେ ସ୍ୱାମୀ ଯାଇସାରିଲା ପରେ ସେମାନେ କ'ଣ କରିବେ ନା ଏମିତିକି ଏକ ନୁହେଁ ଅନେକ ପୁରୁଷ ସହିତ ଏକ ସଙ୍ଗରେ ରତି କ୍ରୀଡ଼ା ଆରମ୍ଭ କରିଦେବେ। ଯାହାକି କ'ଣ ହେଉଛି ନା ଶ୍ରୀ ଅଚ୍ୟୁତାନନ୍ଦ ସେତେବେଳେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଏହାକୁ ଜାଣିପାରିଥିଲେ। କ'ଣ ନା ଏଇଭଳି କାର୍ଯ୍ୟ ଯୁଗର ଶେଷ ସମୟ ବେଳକୁ ଏଇଭଳି କାର୍ଯ୍ୟ ହେବ। ଦେଖନ୍ତୁ, ଏ ନାରୀ ମୁଣ୍ଡରୁ ଓଢ଼ଣା ଖସିଲେ, ଦ୍ୱାପର ଯୁଗରେ ଏକ ନାରୀ ବିନା ଓଢ଼ଣାରେ ରହିଲେ। କିଏ ନା ମୁଣ୍ଡରୁ ଓଢ଼ଣା ଖୋଲିକି ରହିଥିଲେ କିଏ ନା ଦ୍ରୌପଦୀ ଦେବୀ। ସେଥିପାଇଁ ଦ୍ୱାପର କ'ଣ ହେଲା? ରକ୍ତାକ୍ତ ହୋଇ ଶେଷ ହୋଇଗଲା। ତ୍ରେତୟା ଯୁଗରେ ସୀତା ଠାକୁରାଣୀ କୋଉଠି? ଅଶୋକ ବନରେ ମୁଣ୍ଡରୁ ଓଢ଼ଣା ଖୋଲିକି ବସିଥିଲେ। ସମଗ୍ର ଲଙ୍କା ସହିତ ଗଲା ସଫା। ରାବଣ ବଡ଼ ବ୍ରାହ୍ମଣ, ବଡ଼ ପଣ୍ଡିତ, ବଡ଼ ବିଜ୍ଞାନୀ, ଆରେ 10 ମୁଣ୍ଡରେ ଚାରି ବେଦଙ୍କୁ ସମ୍ପୂର୍ଣ୍ଣ ଘୋଷି ଦେଇଥିଲାଟି। ତା ସହ ସେ ବ୍ରହ୍ମାଙ୍କର ନାତି, ଆଉ ସେ କ'ଣ ଛୋଟିଆ? କିନ୍ତୁ କ'ଣ ହେଲା? ତା ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ମହାଭୟ। ତେଣୁ ସ୍ୱଧର୍ମେ ନିଧନ ଶ୍ରେୟ। ଯିଏ ଯେଉଁ ଧର୍ମ, ଯେଉଁ କୂଳରେ ଜନ୍ମ ହୋଇଛି, ଦା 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 କାମ କରିବ, ଯିବ ଘାସ କୁଟା ନଟା ଇତ୍ୟାଦି କାଟିବା ପାଇଁ। ଯଦି ସେ ତାର ବହପ ଦେଖାଇ କହିବ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତ ମୁଁ ବି ସେଇ ଲୁହାରେ ଗଢ଼ା, ତ ସିଏ ଯିବ ଗଛକୁ କାଟିବା ପାଇଁ, ତ କ'ଣ ହବ? ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ। ତ ଏଇଟା ସେଇଭଳି କାର୍ଯ୍ୟ। ଏଠି ତ ଜନେ ହସିବେନି, କାହିଁକି ନା ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାଇ ପାଇଁ ଧୋଇବା। ଏଠି ଜନେ ହସିବେନି, ଏଠି ଦୈବ ନାଦି ଦବ। ନାଦୁଛି, ଦେଖୁଛେ ଦେଖୁଛେ, ଆମେ ଟ୍ରେଲର ମାନଙ୍କୁ ଦେଖୁଛେ, ଆଗକୁ ଆସୁଛି ଫାଇନାଲ ପିକ୍ଚର, ଦେଖିବେ। ଯଦି ବଞ୍ଚିକି ଥାଆନ୍ତି ଦେଖିବେ। କିନ୍ତୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ କହିଛନ୍ତି, ରେ ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ଏହି ଦୃଶ୍ୟମାନଙ୍କୁ ତୁ ନିଜ ଆଖିରେ ଦେଖିବୁ କଳିର ଅନ୍ତ ସମୟକୁ। ଯିଏ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ରାମଚନ୍ଦ୍ର ନିଶ୍ଚିନ୍ତ ଭାବରେ ଏଇସବୁ ଜିନିଷକୁ ଦେଖିବେ।